ଟୋକିଓ ଅଲିମ୍ପିକ୍ସ ହକିରେ ଦମଦାର ପ୍ରଦର୍ଶନ କରିଥିବା ଖେଳାଳି ଅମିତ ରୋହିଦାସଙ୍କୁ ସୁନ୍ଦରଗଡ଼ରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଗତକାଲି ସୁନ୍ଦରଗଡ଼ରେ ଅମିତ ରୋହିଦାସ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହା ସହିତ ଅମିତଙ୍କ ନିଜ ଗାଁ ସୌନାମରାରେ ମଧ୍ୟ ଗ୍ରାମବାସୀଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗାଁକୁ ଯିବା ବାଟରେ ତଳସରା ଛକରେ ମଧ୍ୟ ଲୋକେ ଅମିତଙ୍କୁ ଅଭିନନ୍ଦନ ଜଣାଇଥିଲେ। ବିଧାୟକ ଭବାନୀ ଶଙ୍କର ଭୋଇ ଏବଂ ବାଲିଶଙ୍କରା ବିଡିଓ ଅମିତ ରୋହିଦାସଙ୍କୁ ସ୍ୱାଗତ ଜଣାଇଥିଲେ। ଆଦିବାସୀ ପରମ୍ପରା ଅନୁଯାୟୀ ଏକ ଖୋଲା ଜିପ୍ରେ ତାଙ୍କୁ ପାଛୋଟି ନେଇଥିଲେ ଗ୍ରାମବାସୀ। ଗାଁ ମାଟିରେ ଅଲିମ୍ପିକ୍ ଚାମ୍ପିୟନଙ୍କୁ ଦେଖିବାକୁ ଲୋକଙ୍କ ଭିଡ଼ ଲାଗିଥିଲା। ଅନ୍ୟପଟେ ଆଜି ରାକ୍ଷୀ ପୂର୍ଣ୍ଣିମା ଥିବାରୁ ଅମିତଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି ତାଙ୍କ ଭଉଣୀ। ଘରକୁ ଆସିବା ପରେ ଅମିତଙ୍କୁ ବନ୍ଦାପନା କରି ସ୍ୱାଗତ କରିଥିଲେ ପରିବାର ଲୋକେ। ଦୀର୍ଘ 8 ମାସ ପରେ ଘରକୁ ଫେରିଥିବାରୁ ବହୁତ ଖୁସି ପ୍ରକଟ କରିଥିଲେ ଅମିତଙ୍କ ଭଉଣୀ।
ମୋ ଭାଇ ଏବେ ଫାଷ୍ଟ ଅଲିମ୍ପିକ୍, ଫାଷ୍ଟ ଟୋକିଓ ନେଇକି ଆସିଛେ, ତ ଆମେ ବହୁତ ଖୁସି ଅଛୁ। ଆଉ ସେ ଆରୁ ଆଜ ରାକ୍ଷୀର ଦିନ ଏ ବର୍ଷ ବହୁତ ସ୍ପେଶିଆଲ ହେବ, କ'ଣ ପାଇଁ କି ସେ ଜିତିକି ଆସୁଛି ବ୍ରୋଞ୍ଜ ମେଡାଲ, ତ ବହୁତ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛେ, ଫାଇନାଲି ମୁଁ ଘର ପହଞ୍ଚିଗଲି। ତ ସମସ୍ତେ ୱେଟ୍ କରିଥିଲେ। ହଁ, ଦେଖ, 7-8 ମାସ ଆମେ ବାହାରେ ଥିଲୁ, ତାର ଫଲ ବି ମିଳିଲା। ଆଜ ଫାଇନାଲି ଘର ପହଞ୍ଚିଲୁ, ଭଲ ଲାଗିଲା, କାହିଁକି ଏତେ ଦିନ ପରେ ଆଜି ଭେଟ ହେଲୁ और ସେଟା ୱେଟ୍ କରିଥିଲୁ, ଆଜି ସେଟା ସକ୍ସେସ୍ ହେଲା, ତ ସମସ୍ତେ ଖୁସି ଅଛୁ ଆମେ। ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
ସୁନ୍ଦରଗଡ଼ ପ୍ରତିନିଧି ବିଜୟ ବରୁଆ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ରିପୋର୍ଟର। ବିଜୟ, ଅମିତ ରୋହିଦାସ ଅଲିମ୍ପିଆନ ଶେଷରେ ଘରକୁ ଫେରିଛନ୍ତି, ସେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଅଞ୍ଚଳବାସୀ ତାଙ୍କୁ କେମିତି ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି ତାହା ଆମେ ସ୍କ୍ରିନ୍ରେ ଦେଖିଲୁ। କିନ୍ତୁ ଆପଣଙ୍କ ମାଧ୍ୟମରେ ଉତ୍ସବ ବିଷୟରେ ଟିକେ ଅଧିକା ଜାଣିବାକୁ ଚାହିଁବୁ ଯେ ଅମିତ ରୋହିଦାସଙ୍କୁ ସ୍ୱାଗତ କେମିତି କରାଯାଇଥିଲା ଏବଂ ତା ପରବର ପ୍ରସ୍ତୁତି ସବୁ କ'ଣ ଥିଲା?
ହଁ ରାଜଶ୍ରୀ, ଦେଖନ୍ତୁ, ଗୋଟେ ପୁରା ଖୁସିର ମାହୋଲ ରହିଛି। ସେ ଯୋଉ ମୁହୂର୍ତ୍ତ ସେ ସମୟରେ ଥିଲା, ସେ ମୁହୂର୍ତ୍ତଟା ମାନେ ଶବ୍ଦରେ ବୟାନ କରିବା ବହୁତ କଷ୍ଟକର। ବହୁତ ମାନେ ଖୁସିର ମାହୋଲ ଚାରିଆଡେ ଥିଲା। ଯେତେବେଳେ ଅମିତ ରୋହିଦାସ ସୁନ୍ଦରଗଡ଼ରୁ ବାହାରିକି ତାଙ୍କ ପାଖରେ ପହଞ୍ଚିଲେ, ଗାଁ ପାଖ ଯୋଉ ଦଶରା ଛକ ରହିଛି, ସେ ଛକରେ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଯାଇଥିଲା ଏବଂ ସେଠାରେ ବାଜା ଗାଜା, ଆଦିବାସୀ ନୃତ୍ୟ ନାଚ ଗୀତ କରିକି ତାଙ୍କୁ ଏକ ଖୋଲା ଜିପରେ ପାଛୋଟି ଆଣିଥିଲେ ଘରକୁ। ଏବଂ ଘର ମାନେ ଦୁଆର ପାଖରେ ତାଙ୍କ ମା, ଭଉଣୀ, ଭାଇ, ଭାଉଜ ଏବଂ ପାଖ ପଡ଼ିଶା ସମସ୍ତେ ମାନେ ତାଙ୍କୁ ସେଠି ଜଗି ରହିଥିଲେ। ଏବଂ ଯେତେବେଳେ ଅମିତ ସେଠାରେ ପହଞ୍ଚିଲା, ତାଙ୍କୁ ବନ୍ଦାପନା କଲେ ଏବଂ ସେ ସମୟରେ ତା ଭଉଣୀ ଏବଂ ମାଙ୍କ ଆଖିରୁ ଲୁହ ମଧ୍ୟ ବାହାରି ଯାଇଥିଲା ଏବଂ ଭାବ ବିହ୍ୱଳ ମୁହୂର୍ତ୍ତ ଥିଲା ସେଠାରେ ରାଜଶ୍ରୀ। ଏବଂ ତାପରେ ପରେ ତାକୁ ପାଛୋଟି ନେଇକି ଯୋଉ ତାଙ୍କ ବାପା, ଯିଏକି ଜଣେ ନିଜେ ଖେଳାଳି ଥିଲେ ଏବଂ ତାଙ୍କର ଗୋଟେ ଇଚ୍ଛା ଥିଲା ସେ ଅମିତ ଅଲିମ୍ପିକ ଖେଳୁ ବୋଲିକି, କିନ୍ତୁ ଅଲିମ୍ପିକ ପୂର୍ବରୁ ହିଁ ତାଙ୍କର ଜଷ୍ଟ ଦେହାନ୍ତ ହେଇଛି। ତାଙ୍କର ଯୋଉ ଇଏ ଯୋଉ ଶ୍ମଶାନ ରହିଛି, ସେଠିକି ନିଆଗଲା ଏବଂ ସେଠି ଅମିତ ତାଙ୍କୁ ମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ। ତାପରେ ତାଙ୍କୁ ଘରକୁ ଅଣାଗଲା। ଘରେ ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ସମସ୍ତ ଭଉଣୀ, ଯୋଉ ତାଙ୍କ ବଡ ଭଉଣୀ ଏବଂ ସାନ ଭଉଣୀ ସମସ୍ତେ ତାଙ୍କୁ ରାକ୍ଷୀ ବାନ୍ଧିଥିଲେ ଏବଂ ଘରେ ଗୋଟେ ଉତ୍ସବର ମାହୋଲ ଥିଲା ଏବଂ ଖୁସିର ମାହୋଲ ଥିଲା।
ରାକ୍ଷୀ ପୂର୍ଣ୍ଣିମାରେ ଭାଇ ଫେରିଛି, ସିଏ ପୁଣି ମେଡାଲ ସହିତ। ଏବଂ ବିଜୟ, କୋଉଠି ନା କୋଉଠି ସେଥିପାଇଁ ପରିବାରରେ ନା କେବଳ ପୁରା ଅଞ୍ଚଳରେ ଖୁସିର ଲହର। ବହୁତ ବହୁତ ଧନ୍ୟବାଦ ବିଜୟ ସମସ୍ତ ସୂଚନା ପାଇଁ।